ବ୍ରହ୍ମପୁର 4 ନମ୍ବର ୱାର୍ଡର ପୁର୍ବତନ କର୍ପୋରେଟର ଅନିଲ ନାୟକ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ଅନୁସାରେ, ଅନିଲ ନାୟକ ଗତ କିଛି ଦିନ ପୂର୍ବେ କରୋନା ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତେବେ ସେ ଆଜି କରୋନାରୁ ଜୟ କରି କ୍ୱାରେଣ୍ଟାଇନ୍ରୁ ଘରକୁ ଫେରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଉକ୍ତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ମେହନ୍ତର ସଂଘ ସଭାପତି ଦେବେନ୍ଦ୍ର ଘଡ଼େଇ, ବାଦଲ ନାୟକ, ସାଧାରଣ ସମ୍ପାଦକ କବିଚନ୍ଦ୍ର ପଣ୍ଡା, ମନୋରଞ୍ଜନ ଲିମାଇ, ଟିକିନା ଭୂୟାଁ, ମଞ୍ଜୁ ସାହୁ, ମଧୁସ୍ମିତା ପାତ୍ର, ସୁବାସିନୀ ପ୍ରଧାନ, ଗାୟତ୍ରୀ ପାତ୍ର, ମାନସୀ ମହାପାତ୍ର, ରୁନୁ ନାୟକ, ପଙ୍କଜ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସମ୍ବର୍ଦ୍ଧିତ ତ ନୁହଁ, ଏଇଟା ଗୋଟେ ଖୁସି ସେମାନଙ୍କ ମନରେ ଜାହିର କରିଛି। ଯେହେତୁ କି ଯେଉଁ କରୋନା ମହାମାରୀ ଚାଲିଛି, ସେଇ ମହାମାରୀର ଆକ୍ରାନ୍ତରେ ମୁଁ ଥିଲି। ଗତ ଜୁଲାଇ 25 ତାରିଖ ଦିନ ମୁଁ ଆକ୍ରାନ୍ତ ହେଲି। ମୋର ପଜିଟିଭ୍ ଖବର ବାହାରିଲା ପରେ ଅଞ୍ଚଳବାସୀ, ବିଶେଷ କରି ମୋର ଶୁଭେଚ୍ଛୁ ବନ୍ଧୁମାନେ, ଭାଇ ଭଉଣୀମାନେ, ଏଠି ଆପଣମାନେ ଯେଉଁ ଦେଖୁଛନ୍ତି ଭଉଣୀମାନଙ୍କୁ, ସେମାନେ ବହୁତ ବିଚଳିତ ହୋଇଯାଇଥିଲେ ଏବଂ ଦୁଃଖ ପ୍ରକାଶ କରି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଥିଲେ, ମୋତେ ଜଣାଉଥିଲେ ଯେ ଆମେମାନେ ପ୍ରାର୍ଥନା କରୁଛୁ ଆପଣ କେମିତି ସୁସ୍ଥ ହୁଅନ୍ତୁ, ସୁସ୍ଥ ହେଇ ଆମ ପାଖରେ ପୁଣି ଛିଡ଼ା ହୁଅନ୍ତୁ। ତ ସେଇ ହିସାବରେ ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ କରୋନାରୁ ସୁସ୍ଥ ହେଲି ଏବଂ ମୁଁ ଆଗେ ଯେଉଁଭଳି ଭାବେ ଜନସମାଜର କାମରେ ବ୍ୟସ୍ତ ରହୁଥିଲି, ବର୍ତ୍ତମାନ ମୁଁ ଆଜିଠୁ ବାହାରକୁ ବାହାରିଲି। ଏଇ ସୁସ୍ଥ ଶରୀର ନେଇକି ଅଞ୍ଚଳବାସୀଙ୍କର ଆବଶ୍ୟକ କାମ କରିବି ଏବଂ ବିଶେଷ କରି ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ଅନୁରୋଧ ରହିବ ଯେ ଏଇ ରୋଗକୁ ଯଦି ହରାଇବାର ଅଛି, ଆମେ ନିଜେ ନିଜେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜରର ଗାଇଡ଼ଲାଇନ୍, ସରକାରଙ୍କର ଗାଇଡ଼ଲାଇନ୍, ଜିଲ୍ଲା ପ୍ରଶାସନିକର ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ, ଯାହାକି ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କୌଣସି ଏମର୍ଜେନ୍ସି କାମ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ। ଏସବୁ ଯଦି ଆମେ ମେଣ୍ଟେନ୍ କରିପାରିବା, ତାହେଲେ ଆମେ ନିଶ୍ଚିତ ସେ କରୋନାଠୁ ମୁକ୍ତି ପାଇପାରିବା। ଏବଂ ଯେଉଁ ଗଞ୍ଜାମ ଜିଲ୍ଲା କଲେକ୍ଟରଙ୍କର ଯେଉଁ ମିଶନ ଚାଲିଛି, ସେ ମିଶନ ହିସାବରେ କରୋନା ହାରିବ, ସମାଜ ଜିତିବ। ଆମେମାନେ ନିଶ୍ଚିତ ଭାବେ ଜିତିବୁ କରୋନାକୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।